ପହଲଗାମ ଆକ୍ରମଣ ପରେ ଦେଶର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏ ଆକ୍ରମଣ ସମୟରେ ଉପସ୍ଥିତ ଥିବା ସମସ୍ତ ଲୋକଙ୍କୁ ଏନ୍ଆଇଏ ଟିମ୍ ପଚରାଉଚରା କରୁଛି। ତେବେ କଟକରେ ପହଞ୍ଚିଛି ଏନ୍ଆଇଏ ଟିମ୍। ଆତଙ୍କବାଦୀ ଆକ୍ରମଣରୁ ସୁରକ୍ଷିତ ଭାବେ ଫେରିଥିବା କଟକ ବାସିନ୍ଦା ରଞ୍ଜିତ ଭୁଳଙ୍କ ପରିବାରକୁ ପଚରାଉଚରା କରିଛି ଟିମ୍। କଟକ ଦେଉଳି ସାହିର ବାସିନ୍ଦା ରଞ୍ଜିତ ଭୁଳ ନିଜ ପରିବାର ସହ ପୁଅ ବୋହୂଙ୍କ ବିବାହ ବାର୍ଷିକ ପାଳନ କରିବା ପାଇଁ ଜମ୍ମୁ କାଶ୍ମୀର ଯାଇଥିଲେ। ଯେତେବେଳେ ସେ ପହଲଗାମରେ ବୁଲିଥିଲେ, ହଠାତ୍ ଆତଙ୍କବାଦୀ ଆକ୍ରମଣ କରିଦେଇଥିଲେ। ଆତଙ୍କବାଦୀଙ୍କୁ ପାଖରେ ଦେଖି ଭୟରେ ତାଙ୍କ ବଡ଼ ପୁଅ ଆଲ୍ଲାହ ଆକବର କହିବା ଆରମ୍ଭ କରିଥିଲେ, ଯାହା ଶୁଣି ଆତଙ୍କବାଦୀମାନେ ତାଙ୍କ ପାଖରୁ ପଳାଇ ଯାଇଥିଲେ ଏବଂ ତାଙ୍କ ପରିବାର ଜୀବନ ବଞ୍ଚି ଯାଇଥିଲା। ତେବେ ଏନ୍ଆଇଏ ଟିମ୍ ଆଜି କଟକରେ ପହଞ୍ଚି ରଞ୍ଜିତ ଭୁଳଙ୍କୁ ପଚରାଉଚରା କରିବା ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ପହଲଗାମରେ ଯେଉଁଭଳି ଭାବେ ଆକ୍ରମଣ କରାଗଲା, 28 ଜୀବନ ଚାଲିଗଲା, ଏବେ ଦେଶବାସୀଙ୍କ ମଧ୍ୟରେ ପ୍ରତିଶୋଧର ନିଆଁ ଜଳୁଛି। ସେପଟେ କେତେବେଳେ ମଧ୍ୟ ପାକିସ୍ତାନ ଉପରେ ବଡ଼ ଆକ୍ରମଣ କରିପାରେ ଭାରତ, ଭୟରେ ରହୁଛି ପାକିସ୍ତାନ। ଆଉ ଏହାରି ଭିତରେ ଯେଉଁମାନେ ସୁରକ୍ଷିତ ଭାବରେ ପହଲଗାମରୁ ସେଦିନ ଫେରିଛନ୍ତି, ସମସ୍ତଙ୍କୁ ଏନ୍ଆଇଏ ପଚରାଉଚରା କରୁଛି। ଆଉ ଏହି ଧାରାରେ କଟକର ବାସିନ୍ଦା ରଞ୍ଜିତ ଭୁଳଙ୍କୁ ମଧ୍ୟ ଆଜି ପଚରାଉଚରା କରିଛି ଏନ୍ଆଇଏ। ସେଦିନ କ'ଣ ଘଟିଥିଲା ଏବଂ କେତେ ଜଣ ଆତଙ୍କବାଦୀ ଆସିଥିଲେ, କେଉଁଠୁ ଆକ୍ରମଣ କରିଥିଲେ, ଏସବୁ ତଥ୍ୟ ଏବେ ସମସ୍ତଙ୍କ ପାଖରୁ ଏନ୍ଆଇଏ ଗ୍ରହଣ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।